ନେଇ ଆସିଲା ସାଂଘାତିକ ତଥ୍ୟ। ଯାଞ୍ଚ ଭିତରେ ଯୋଡ଼ି ହେଲେ ଏବେ ହ୍ୟୁମାନଙ୍କ ଡ୍ରାଇଭର। ମିଛ କହିପାରେ ମ୍ୟାନେଜର, ହେଲେ ଡ୍ରାଇଭର କହିବ ସବୁ ସତ। ହଁ ଆଜ୍ଞା, ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଅନେକ ଦିନ ହୋଇଗଲାଣି। ହେଲେ ମୃତ୍ୟୁର ରହସ୍ୟ ପଛରୁ ନା ଥମୁଛି ବିବାଦ, ନା ହଟୁଛି ପରଦା। ପୋଲିସ ଘଟଣାର ପ୍ରମାଣ ସଂଗ୍ରହ କରୁଥିବା ବେଳେ ମା ଶେଫାଳି ସୁନାଙ୍କ ସଙ୍ଗୀନ ଅଭିଯୋଗ ଏବେ ନେଇଛି ନୂଆ ମୋଡ଼। ପ୍ରଥମେ ମା ଶେଫାଳି ସୁନା ମ୍ୟାନେଜର ଦିନେଶ ବେହେରା, ପ୍ରଶାନ୍ତ ବେହେରା ଓ କଣ୍ଠଶିଳ୍ପୀ ଅର୍ପିତାଙ୍କ ନାଁରେ ଆରୋପ ଆଣିଥିଲେ। ଏବେ ସେ କହିବା ମୁତାବକ ସମୁଦାୟ 9 ଜଣ ଏଥିରେ ସାମିଲ ଅଛନ୍ତି। ଶେଫାଳି ସୁନାଙ୍କ ଅଭିଯୋଗ ପରେ ହ୍ୟୁମାନଙ୍କ ଡ୍ରାଇଭର ଏବେ ହ୍ୟୁମାନଙ୍କ ମାଙ୍କୁ ସବୁ କହିଦେଇଛନ୍ତି ସତ। ହଁ ଆଜ୍ଞା, ମର୍କତନଗର ଥାନାରେ ଶେଫାଳି ସୁନା 9 ଜଣଙ୍କ ନାଁରେ ଏତଲା ଦେବା ପରେ ଅଭିଯୁକ୍ତମାନଙ୍କର ଚିନ୍ତା ବଢ଼ିଯାଇଛି। ହ୍ୟୁମାନଙ୍କ ମୃତ୍ୟୁ ପଛରେ ଲୁଚି ରହିଥିବା କେତେଜଣ ଅଭିଯୁକ୍ତ ଏବେ ନିଜକୁ ବଞ୍ଚାଇବା ପାଇଁ ନାନାଦି ଉଦ୍ୟମ କରିବା ଆରମ୍ଭ କରିଦେଲେଣି। ମୃତ୍ୟୁର ରହସ୍ୟ ଖୋଲିବାକୁ ମା ଶେଫାଳି ସୁନା ତାଙ୍କ ଏତଲାରେ ବୋହୂ ଶ୍ରିୟା ମିଶ୍ର ଓ ତାଙ୍କ ପରିବାର, ଚିକିତ୍ସା କରୁଥିବା ଡାକ୍ତର ଶୁଭେନ୍ଦୁ ମିଶ୍ର, ତା ସହିତ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ଓ ମ୍ୟାନେଜର ଦିନେଶ, ଏଭଳି 9 ଜଣଙ୍କ ନାଁରେ ଅଭିଯୋଗ କରିଛନ୍ତି। ହେଲେ ଡ୍ରାଇଭରଙ୍କ ନାଁ ସେଥିରେ ସାମିଲ ନଥିଲା। ହେଲେ ହ୍ୟୁମାନଙ୍କ ଡ୍ରାଇଭର ଏବେ ନିଜେ ସାମ୍ନାକୁ ଆସି ହ୍ୟୁମାନଙ୍କ ମାଙ୍କୁ କହିଛନ୍ତି ଯେ ମା, ମୋ ନାଁ ମଧ୍ୟ ଅଭିଯୋଗ ପତ୍ରରେ ଦିଅ। ପୋଲିସ ପଚାରିଲେ ଗୋଟି ଗୋଟି କରି ସବୁ କହିଦେବି। ଯେତେବେଳେ ହ୍ୟୁମାନ ସାଗରଙ୍କୁ ରାତିରେ ଧରି ଯାଉଥିଲେ, ଯାହା ଯାହା ଘଟୁଥିଲା ମୁଁ ସବୁ ଦେଖିଛି, ସବୁ କହିବି। ତେବେ ଦେଖିବାକୁ ବାକି ରହିଲା ଡ୍ରାଇଭର ସାମ୍ନାକୁ ଆସିବା ପରେ ପୋଲିସକୁ କ'ଣ କହୁଛି ଆଉ ପୋଲିସ କେବେ ଅଭିଯୁକ୍ତମାନଙ୍କୁ ଗିରଫ କରୁଛି। Bureau report, Biraja news.